ସର୍ବପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଆଜି ଏମିତି ଗୋଟେ ଜାଗାରେ, ଯେକୌଣସି ଜାଗାରେ ୟୁନିକ୍ ଜିନିଷ ଆସେ ତାଙ୍କର। ମାନେ ବେଙ୍ଗଲ ସେଟଅପ୍ କହିବାକୁ ଗଲେ ସାରା ଓଡ଼ିଶାରେ, ମାନେ ସାରା ଓଡ଼ିଶାରେ କ'ଣ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ତାଙ୍କ ରେକର୍ଡ଼ କରିଛନ୍ତି। ରେକର୍ଡ଼ ମାନେ ଏମିତିଆ ରେକର୍ଡ଼ କରିଛନ୍ତି ତାଙ୍କର ଏଠି ଆମ ଯାଜପୁରରେ କେହି ବେଙ୍ଗଲ ସେଟଅପ୍ ଦେଖିନଥିଲେ, ସେ ବେଙ୍ଗଲ ସେଟଅପ୍ ଆଣି ବଜେଇଛନ୍ତି। ଆଉ ସେ ଜାଗା ହେଉଛି ଆମର ଠାକୁରପାଟଣା ବଣିଆ ସାହି। ଆଉ ସବୁଠାରୁ ୟୁନିକ୍ ଜିନିଷ ହେଲା ଆମର ଅଛନ୍ତି ଶେଖର ଭାଇ। ଶେଖର ଭାଇ ଯେ ୟୁନିକ୍ ଏମିତି, ସେ ସବୁବେଳେ ଚାହାନ୍ତି ତାଙ୍କର ଗଣେଶ ପୂଜାରେ ୟୁନିକ୍ ହେବା ପାଇଁ ଆଉ ଯାଜପୁରରେ ନମ୍ବର ୱାନ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା କ'ଣ, ସବୁବେଳେ ତ ରହି ଆସୁଛନ୍ତି। କ'ଣ, ପ୍ରାୟ ପାର୍ଟି ବି ଅଛନ୍ତି, ଅଲଗା ପାର୍ଟି ବି ଅଛନ୍ତି, ସେମାନେ ବି ଆଣୁଛନ୍ତି ଜିନିଷ, ସେମାନେ ବି ଚାହୁଁଛନ୍ତି ନମ୍ବର ୱାନ୍ ରହିବା ପାଇଁ। ସମସ୍ତେ ଚାହୁଁଛନ୍ତି ମାର୍କେଟରେ ରହିବା ପାଇଁ। କିନ୍ତୁ ଶେଖର ଭାଇ ଆଜି ଆମ ଗଣରେ ଅଛନ୍ତି। ଦେଖିବା, ପଚାରେ ଶେଖର ଭାଇ କ'ଣ ୟୁନିକ୍ ଜିନିଷ ଆଣୁଛନ୍ତି ଯେ ଏମିତି ତାଙ୍କ ପୂଜା ପାଇଁ। ସର୍ବପ୍ରଥମେ welcome Shekhar ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଶେଖର ଭାଇ, ଆଉ ଏଥର ପୂଜା କ'ଣ କେମିତି ହେଉଛି?
ପୂଜା ପ୍ରତ୍ୟେକ ବର୍ଷ ଯେମିତି ଆମର ହୁଏ, ସବୁ ବର୍ଷ ଆମ ପିଲାମାନଙ୍କ ଭିତରେ ଆମେ ଗୋଟେ ବସିକି କଥାବାର୍ତ୍ତା ହଉ କି ଯାହା ଯେମିତି କରିକି ଆମେ ସବୁ ବର୍ଷ ଚେଷ୍ଟା କରିବୁ କିଛି ନୂଆ କରିବା ପାଇଁ। ଆଉ ଆମେ ସବୁ ବର୍ଷ ହିଁ ନୂଆ କିଛି କରିଥାଉ, ଯେଉଁଟାକି ଲୋକମାନେ ସେଇଟା ପଛରେ ତାର ଫିଡ଼ବ୍ୟାକ୍ ଦିଅନ୍ତି ଯେ କି ନା, ଏମାନେ ଗୋଟେ କିଛି ନା କିଛି ନୂଆ କରିକି ସବୁ ବର୍ଷ ଦେଖୁଛନ୍ତି।
କେତେ ବର୍ଷ ହେଲାଣି ପୂଜା କଲେଣି?
ଆମର ପାଖାପାଖି 36 ବର୍ଷ ହେଇଗଲାଣି ଗଣେଶ ପୂଜା। 1989 ମସିହା ସେପ୍ଟେମ୍ବର ମାସ 4 ତାରିଖ ସୋମବାର ଦିନ ଆମର ଗଣେଶ ପୂଜା ପ୍ରଥମ ଆମ ଗାଁରେ ଆରମ୍ଭ ହେଇଥିଲା।
କେତେ ଜଣ ସେତେବେଳେ ମେମ୍ବର ଥିଲେ, ନା ଏମିତି ବହୁତ କିଛି ମେମ୍ବର ଥିଲେ, ନା ସେମିତି ଅଳ୍ପ କିଛି ମେମ୍ବର ଆରମ୍ଭ ହେଇଥିଲା?
ନା, ସେତେବେଳେ ହାତ ଗଣତି 5ରୁ 6 ଜଣ ଥିଲେ। ତାଙ୍କର ପ୍ରେସିଡେଣ୍ଟ ଥିଲେ ପ୍ରଫୁଲ୍ଲ ସାହୁ, ରତ୍ନାକର ସାହୁ, ଗିରିଧାରୀ ସାହୁ, ବସନ୍ତ ମହାନ୍ତି, ଆହୁରି କେତେ ଜଣ ସବୁ ଥିଲେ। ମୁଁ ଯେତିକି ଲୋକଙ୍କ ନାଁ ଜାଣିଛି ସେତିକି, ମାନେ ଯେତିକିଟା ମୁଁ ନଜରରେ ଥିଲା ସେମାନେ କରୁଥିବା ଅବସ୍ଥାରେ। ଆଉ ଅନ୍ୟାନ୍ୟ ଲୋକମାନେ ବି, ଅମୃତ ମହାନ୍ତି ସାର୍ ବି ଜଣେ ଲେକ୍ଚରର ଅଛନ୍ତି ସୁଜନପୁର କଲେଜରେ, ସିଏ ବି ଥିଲେ ଆମର ଜଣେ ତାଙ୍କର ମେମ୍ବର ବୋଲି। ରବୀନ୍ଦ୍ର ଦାସ ଥିଲେ, ବହୁତ ପିଲା ତାଙ୍କର ସବୁ ଥିଲେ। ଆଉ ତାପରେ ସେମାନେ ତାଙ୍କର 12 ବର୍ଷ ପୁରେଇଲା ପରେ ସେମାନେ ଯେତେବେଳେ କହିଲେ କି ବନ୍ଦ କରିଦେବା, ମୁଁ କହିଲି ନା, ଆମର ଆମେ କରିବୁ। ଚାଲିଛି ଆଉ ଠାକୁରଙ୍କ ଦୟା।
ସୁନା ଗଣେଶ କାହିଁକି ନା ରଖିଲେ? ଏମିତି ତ ୟୁନିକ୍ ଅଛି ସବୁ କିଛି, ନା ସୁନା ଗଣେଶ କାହିଁକି ରଖିଲେ?
ସୁନା ଗଣେଶ ଆମେ ଗୋଟେ ସାଙ୍ଗସାଥି ବସିକି ଗୋଟେ କଥାବାର୍ତ୍ତା ହଉଥିଲୁ। ଗୋଟେ ଯେହେତୁ ଗୋଟେ ବଣିଆ ସାହି, ସମସ୍ତେ ପ୍ରାୟତଃ 90% ଲୋକ ସୁନା ଫୁନା କାମ କରନ୍ତି। ଗୋଟେ କ'ଣ ଗୋଟେ ମନକୁ ଆସିଲା, କହିଲେ ଗୋଟେ ସୁନା ଗଣେଶ ପୂଜା କମିଟି ନାଁ ଦେଇଦେବା। ଆମ କମିଟିର କିଛି ନାଁ ନଥିଲା।
ଠାକୁର କିନ୍ତୁ ଆକ୍ଚୁଆଲି ସୁନା ଗଣେଶ ମୁଁ ଶୁଣିବାକୁ ପାଇଥିଲି ସୁନାରେ କିଛି ଠାକୁର ତିଆରି ହେଉଛନ୍ତି। ସେମିତି କିଛି ସୁନାର ଜିନିଷ ଲାଗୁଛି ଠାକୁରଙ୍କ କତିରେ?
ସୁନାର ଠାକୁର ତିଆରି ହୁଅନ୍ତିନି। ସୁନାର ଆମର ଦୁଇଟା ଦାନ୍ତ ତିଆରି ହେଇଛି, 60 ଗ୍ରାମ ଓଜନ। ସେତିକି ଆମର କମିଟିରେ ସୁନା ଗଣେଶର ଯେଉଁ ନାଁଟା ଦିଆହେଇଥିଲା, ସେ ଦାନ୍ତଟାକୁ ଆମେ କରିବା ପାଇଁ ମନସ୍ଥ କରିକି କରି ବି ଦେଇଛୁ।
ଏଥର ଆଉ କିଛି ତ ସେଟଅପ୍ ଥିଲା, ଏମିତି ଅଲଗା କିଛି ସେଟଅପ୍ ବି ଅଛି, ବହୁତ ସାର୍ଫି ବାଲା ସେଟଅପ୍ ଅଛି, ବହୁତ କିଛି ୟୁନିକ୍ ସେଟଅପ୍ ବି ଅଛି। ଆପଣ ବେଙ୍ଗଲ ସେଟଅପ୍ କାହିଁ ଚୁଜ୍ କଲେ?
ବେଙ୍ଗଲ ସେଟଅପ୍ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ମୁଁ ଆଣିଥିଲି, ଯେଉଁଟାକି ବେଙ୍ଗଲ ସେଟଅପ୍ କେବେ ଆସିନଥିଲା ଯାଜପୁର ଡିଷ୍ଟ୍ରିକ୍ଟ। ଫାଷ୍ଟ ମୁଁ ଆଣିକି ବେଙ୍ଗଲ ସେଟଅପ୍ ମୁଁ ପୁରେଇଲି, ଯେଉଁଟାକି ୟୁନିକ୍ ସବୁବେଳେ ଆମ କମିଟି ଦେଇଛି, ଦେଉଥିବ, ଆଗକୁ ବି ଦେବ।
ପୁରା ୟୁନିକ୍ ବେଙ୍ଗଲ ସେଟଅପ୍ରେ ଏମିତି କ'ଣ ଖାସ୍ ଅଛି ଯେ ଆପଣଙ୍କୁ ପୁରା ପସନ୍ଦ ଲାଗିଗଲା?
ଖାସ୍ ନୁହେଁ, ସେଇଟାରେ ମୁଁ ବହୁ ସମୟରେ ୟୁଟ୍ୟୁବରେ କ'ଣ, ଟିଭି ଚ୍ୟାନେଲରେ କ'ଣ, ସବୁଆଡ଼େ ମୁଁ ପ୍ରାୟତଃ ଦେଖିଏ କି ବେଙ୍ଗଲ ସେଟଅପ୍ରେ ଟିକେ ଲୋକ ସମାଗମ ଅଧିକା ହେଉଛନ୍ତି। ଗୋଟେ ଖୁସି ଲାଗେ, ଗୋଟେ ଯାହା ଗୋଟେ ବାହାରୁ ଗୋଟେ ଜିନିଷ ଆସେ, ସେଇଟା ଟିକେ ଖୁସି ଲାଗେ, ସେଇଥିପାଇଁ।
ଏଥର କ'ଣ ସେଟଅପ୍ ଆସୁଛି ସୁନା ଗଣେଶ ପୂଜା କମିଟିରେ?
ସେଟଅପ୍ କ'ଣ ଆସୁଛି ସେଇଟା ମୁଁ ଗଣମାଧ୍ୟମରେ କହିବାକୁ ଠିକ୍ ମନେ କରୁନାହିଁ। ସେଇଟା ତ ଆମର ତ ଗୋଟିଏ କଥା ମୂଳରୁ ହେଇଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିବେ ଆଉ କ'ଣ।
ଡାଇଲଗଟା ରହିଛି, ଦେଖିଲେ ଜାଣିବେ।
ହଁ, ସେଇଟା ଆମେ କ୍ରିଏଟ୍ କରିଥିଲୁ, ସେଇଟାକୁ ଦେଖିଲେ ଜାଣିବେ।
ପୁରା ୟୁନିକ୍। ଆଉ ଏଥର ଦର୍ଶକ ଏଥର ଆପଣ ଭାବୁଛନ୍ତି କେତେ ଲୋକ ହେବେ ସେଟଅପ୍ ଆସିଲେ, ଯେଉଁ ସେଟଅପ୍ଟା ଅଛି? କିନ୍ତୁ ଆମେ ତ ପଚାରିବା ଭାଇଙ୍କି, ଆପଣଙ୍କ ଯିଏ ସାଉଣ୍ଡ ସେକ୍ସନ୍ ବୁଝାବୁଝି କରୁଛନ୍ତି, ସୁନୀଲ ଭାଇକି ଡାକିବା, ସୁନୀଲ ଭାଇକି ପଚାରିବା କ'ଣ କ'ଣ ସେଟଅପ୍ ଆସୁଛି କ'ଣ ନାହିଁ। ସୁନୀଲ ଭାଇ ପଚାରିବା। କିନ୍ତୁ ମାର୍କେଟ ଏଥର କ'ଣ କ୍ରାଉଡ଼ଟା କାହାର ରହିବ, ମାନେ କେମିତି କ୍ରାଉଡ଼ଟା ରହିବ ଏଥର?
ଲୋକଙ୍କ ଉପରେ ନିର୍ଭର କରେ। ଆମେ ଆଣିକି ଆମର ଯେତିକିଟା କରିବା କଥା ଆମେ ସେତିକିଟା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଲୋକଙ୍କ ଉପରେ ନିର୍ଭର କରେ ଲୋକ କେତେ ମାତ୍ରାରେ ଆସିବେ। କିନ୍ତୁ ଆମେ ଜାଣିଛୁ ଆମ ଭସାଣିରେ ସଂଖ୍ୟା ଅଧିକ ଲୋକ ହୁଅନ୍ତି।
ଲୋକ ହୁଅନ୍ତି।
ନିଶ୍ଚିତ।
ଏଥର ଖାଲି ବେଙ୍ଗଲ ସେଟଅପ୍ ରହିବ ନା ଅଲଗା କିଛି ଆସିଛି ଜିନିଷ କିଛି ଆଡ଼୍ ହେଉଛି?
ନା, ବହୁତ କିଛି ଜିନିଷ ଆଡ଼୍ ଅଛି। ସେଗୁଡ଼ା ସବୁ ଖାତାପତ୍ର ଦେଖିଲେ ମୁଁ କହିବି। ସେଗୁଡ଼ା ବର୍ତ୍ତମାନ ଗଣମାଧ୍ୟମରେ ମୁଁ ସେସବୁ କଥାକୁ ଆଲୋଚନା କରେନି, କ'ଣ ଆସିବ କ'ଣ ନାହିଁ। ସେଟା ଗଣେଶ ପୂଜା ପରେ ଆମର ଫିଡ଼ବ୍ୟାକ୍ ଆମେ ଦେଉ।
ବାସ୍। ଆପଣ ସୁନା ଗଣେଶର କ'ଣ ମେମ୍ବର, କେଉଁ ମେମ୍ବର ଅଛନ୍ତି?
ମୁଁ ସେକ୍ରେଟାରୀ ଅଛି।
ସେକ୍ରେଟାରୀ ଅଛନ୍ତି।
ଆଜ୍ଞା।
ପ୍ରେସିଡେଣ୍ଟ କିଏ ଅଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି ସ୍ୱାଧୀନ ସାହୁ କାହ୍ନା।
କାହ୍ନା ଭାଇ। ଠିକ୍ ଅଛି, ଆମେ ବର୍ତ୍ତମାନ ଡକେଇବା ଆମର ସୁନୀଲ ଭାଇକି, ଯିଏ ସାଉଣ୍ଡ ସେକ୍ସନ୍ ବୁଝାବୁଝି କରୁଛନ୍ତି। ତାଙ୍କୁ ଡକେଇବା, ପଚାରିବା ସେଟଅପ୍ କ'ଣ ଅଛି, କ'ଣ ଆସିବ କି ୟୁନିକ୍ ସେଟଅପ୍ କ'ଣ ଆସିବ। ଶେଖର ଭାଇ ତ କହିଲେ ବେଙ୍ଗଲ ସେଟଅପ୍ ଆସିବ। ବେଙ୍ଗଲ ସେଟଅପ୍ରେ ମୁଁ ତ ଶୁଣିବାକୁ ପାଇଥିଲି, ଯେଉଁଠୁ କହୁଥିଲେ ଯେ ସାର୍ଜନ ଆସିବ କି ପାୱାର ଆସିବ, ଦୁଇଟା ସେଟଅପ୍ ଶୁଣିବାକୁ ପାଇଥିଲି ବୁକିଂ ହେଇଛି। କନଫର୍ମ ବୁକିଂ ହେଇଛି ନା ନାହିଁ, ହଁ କି ନା, ଭାଇଙ୍କ ପାଟିରୁ ଶୁଣିଲେ ତ ତୁମେ ତ କନଫର୍ମ ହେଇଯିବ ନା। ତାପରେ ତ ଆପଣଙ୍କୁ ଦେଖେଇବି, ଯଦି ରସିଦ କଟା ହେଇଥିବ, ରସିଦଟା ଦେଖେଇଲେ ଆପଣ କନଫର୍ମ ହେଇଛି ଯେ ବୁକିଂ ହେଇଛି ବୋଲିକି। ସାର୍, welcome କରି ଆମ ସୁନୀଲ ଭାଇକି। ସୁନୀଲ ଭାଇ, ସର୍ବପ୍ରଥମେ welcome Sunil ଭାଇ। ଆଉ ଏଥର କ'ଣ ସେଟଅପ୍ ଆସୁଛି? ଭଣେଇ ସହିତ କହୁଛନ୍ତି ୟୁନିକ୍ କିଛି କରିବ ବୋଲି, ପୁରା ମାର୍କେଟ ନେବ ବୋଲି କହୁଛନ୍ତି। ଦେଖିବା କ'ଣ ସେଟଅପ୍ ଆସୁଛି, ଟିକେ ଆମ ଦର୍ଶକ କୁହନ୍ତୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର secretary, president, cashier, vice president, ସେମାନଙ୍କୁ ଧନ୍ୟବାଦ ଦେବି। ଗଣେଶ ପୂଜା ବହୁତ ଭଲରେ ଚାଲିଛି। ଆମେ ବହୁତ ଛୋଟ, ଆମେ ତାଙ୍କଠାରୁ ବୟସରେ ବହୁତ ସାନ ହେବୁ। ବହୁତ ଆଗରୁ ସେ ବି ପୂଜା ଆରମ୍ଭ କଲେଣି। ଯେତିକି ଦିନ କରିଛନ୍ତି, ବହୁତ ଖୁସିରେ କରିଛନ୍ତି। ଆମେ ବି ଏବେ ଆସ୍ତେ ଆସ୍ତେ ତାଙ୍କ ସହିତ ଯୋଗ ଦେଉଛୁ। ଏଇଆ ଆଉ କଣ?
ଏଥର କ'ଣ ମୁଁ ଶୁଣିବା ପାଇଁ ସାର୍ଜନ ଆସୁଛି କି ନା ପାୱାର ଆସୁଛି? ସେଟଅପ୍ ବିଷୟରେ କିଛି କହିବେ କି?
ନା, ଭସାଣି କଥା ଗୋଟେ କଥା ହେଲା, ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ। ଏଇଥିପାଇଁ ଧନ୍ୟବାଦ ଦେଉଛି, ଯେତେବେଳେ ଯାଜପୁର ଜିଲ୍ଲାରେ ପ୍ରଥମ ହେଉଛି ବେଙ୍ଗଲ ସେଟଅପ୍ ପଶିଥିଲା, ପ୍ରଥମେ ଧନ୍ୟବାଦ ଦେବି ସିଏ ହେଲା ବକ୍ସ ନେଇକି ଆସିଥିଲେ ଆମର ଦୁର୍ଗା ସାଉଣ୍ଡ। ଦୁର୍ଗା ସାଉଣ୍ଡ ଯିଏ ନେଇକି ଆସିଥିଲେ, ଯେଉଁଟାକି ସିଏ ଆମକୁ ଭସାଣିର ମାନେ ଗୋଟେ ଷ୍ଟାର୍ଟିଂ ଦେଖେଇଦେଲେ, ବକ୍ସ ଲୋଡ୍ ଯେଉଁଟା ସେ ଦେଖେଇଦେଲେ। ଆଉ ତାପରେ ଆମର ୟୁନିକ୍ ଆସ୍ତେ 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 ସବୁ ଆସୁଛି। ସିଏ ବି ଯିଏ ଦୁର୍ଗା ସାଉଣ୍ଡ ନେଇକି ଯିଏ ଆସନ୍ତି, ତାଙ୍କ ନାଁ ହେଲା ସପନା ଭାଇ। ସେ ଜାଣିଥିବେ, ସମସ୍ତେ ଜାଣିଥିବେ। ଏଇଆ ଆଉ।
ଏଥର କ'ଣ ସେଟଅପ୍ ଆସୁଛି? ଏଥର ୟୁନିକ୍ ସେଟଅପ୍ କ'ଣ ଆସୁଛି କୁହନ୍ତୁ।
ୟୁନିକ୍ ଆମର ସେଇ ବେଙ୍ଗଲରୁ ସେଟଅପ୍ ଆସୁଛି। ଆସିଥିଲା ଦୁର୍ଗା ସାଉଣ୍ଡ ପ୍ରଥମେ ଆସିଥିଲା, ତାପରେ ଆସିଥିଲା ଶୁଭଦୀପ ଆସିଥିଲା, ପୁଣି ଟାଇଟାନିକ୍ ଆସିଲା, ପୁଣି ଶୁଭଦୀପ ଆସିଥିଲା। ଏ ବର୍ଷ ଆମେ କଣ୍ଟାକ୍ଟ କରିଥିଲୁ ଜୟ ଭୋଲକୁ, ଝାଡ଼ଖଣ୍ଡରୁ ଜୟ ଭୋଲକୁ କଣ୍ଟାକ୍ଟ କରିଥିଲୁ। ଆମ ମାର୍କେଟକୁ ପ୍ରସେସନ୍ ଯାଏ, ମାର୍କେଟ ଯିବା ବାଟରେ ଗୋଟେ ଦୁଇଟା ଚାଖୁଣ୍ଡା ଗଛ ପଡ଼ୁଛି। ସେ ଜୟ ଭୋଲ ଯେଉଁଟା ଆମକୁ ଲୋକେସନ୍ ଯେଉଁଟା ଆମେ ପଠେଇଲୁ, ଭିଡ଼ିଓ କଲ୍ କରିକି ବି ଦେଖେଇଲୁ, ସିଏ ତାଙ୍କୁ ସେ ରାସ୍ତାଟା ପସନ୍ଦ ହେଲାନି, ଗଛ ରହୁଛି। ତାପରେ ସିଏ ଟ୍ରକ୍ରେ ଲୋଡ଼୍ କରୁଛନ୍ତି, ସେଥିପାଇଁ ମନା କଲେ। ଆମର ମୁଭିଂ ଚେଚିସ୍ ହେଲେ ପଳାଉଛି, କିନ୍ତୁ ଜୟ ଭୋଲେକୁ ସିଏ ମନା କଲେ। ସାର୍ଜନ ଭାଇ ସହ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସାର୍ଜନକୁ ଏତେଟା ଆମେ ଫୋକସ୍ ଦେଇନଥିଲୁ, ଜୟ ଭୋଲେକୁ ଫୋକସ୍ ଦେଇଥିଲୁ।
ସେଟଅପ୍ କ'ଣ ଆସିବ? ଦର୍ଶକ ତ ବହୁତ ଭିଡ଼ିଓ ଦେଖିଲେଣି, ବହୁତ ସମୟ ଦେଖିଲେଣି, ସେଟଅପ୍ କ'ଣ ଆସିବ?
ସେଟଅପ୍ ଆମର ଆସୁଛି, ବେଙ୍ଗଲରୁ ଆସୁଛି। ଯିଏ ଜାଣିଥିବେ, ବେଙ୍ଗଲ କିଙ୍ଗ ଆମର ଆସିଥିଲା, ପଟ୍ଟାମୁଣ୍ଡେଇ ଆସିଥିଲା, ଜାଣିଥିବେ, ପାୱାର ମ୍ୟୁଜିକ୍ ଆସିଥିଲା। ଆଉ ଲୋକ ବି ଜାଣିଥିବେ, ପଟ୍ଟାମୁଣ୍ଡାଇରେ ସିଏ ବହୁତ ହେଭି ସେଟଅପ୍ ଥିଲା। ଆମର ସେ ହେଭି ସେଟଅପ୍ ନୁହଁ, ଆମର ଚେଚିସ୍ ଲୋଡ଼୍ ହେବ। 4x4 setup ରହିବ, ଟୁ ବେସ୍ ରହିବ ଆଠଟା, ଆଉ ଫୋର୍ ମିଡ୍ ରହିବ ଚାରିଟା, ଭୋକାଲ ମିଡ୍ ରହିବ, ପ୍ରେସର ମିଡ୍ ରହିବ, ହାଲୋଜିନ୍ ରହିବ, ସାର୍ପି ରହିବ। ତା ପଛକୁ ଆହୁରି ଅଛି, ବାଜା ଅଛି, ଦୁନିଆ ପ୍ରକାର ଜିନିଷ ଅଛି, ରହିବ, ଭସାଣି ହେବ ଏଇଆ। ଆଉ ପାୱାର ମ୍ୟୁଜିକ୍ ଆସୁଛି କନଫର୍ମ, ଆମର ପାୱାର ମ୍ୟୁଜିକ୍ ଆସୁଛି ସେପ୍ଟେମ୍ବର 8 ତାରିଖରେ ପାୱାର ମ୍ୟୁଜିକ୍ ଆସୁଛି।
ଆଉ କିଛି ଆମ ଅଡ଼ିଏନ୍ସକୁ ବିଲ୍ ଫିଲ୍ କିଛି ଦେଖେଇ ପାରିବେ ବୁକିଂ ହେଇଛି ବୋଲିକି?
ବିଲ୍ ତ ଦେଖେଇ ହେବନି, କିନ୍ତୁ କନଫର୍ମ କରିଦେବୁ ଯେ ଆମେ ଭିଡ଼ିଓ ଆମକୁ ଦେଇଦେବୁ। ଯାଇପାରିନୁ ଆମେ, ଭିଡ଼ିଓ ଆମେ ଦେଖେଇଦେବୁ। ଭିଡ଼ିଓ କନଫର୍ମ ହେଇଯାଇଛୁ, ରସିଦ ଦେଖେଇବ। ରସିଦ ଟିକେ ଟାଇମ୍ ଲାଗିବ ଦେଖାଉ, କାହିଁକିନା ପୂଜା ପରେ ଆମେ ରସିଦଟା ଦେଇପାରିବୁ। ରସିଦ ତା ପୂର୍ବରୁ ଦେବ, କାହିଁକିନା କାହାର ବେପାର କଥା ନା, କିଏ କୋଉଠି 2 ଲକ୍ଷ ଛିଣ୍ଡେଇଥିବ କି 1.5 ଲକ୍ଷ ଛିଣ୍ଡେଇଥିବ ରସିଦ, ସେଥିପାଇଁ କାହାକୁ ଆମେ ରସିଦ ଦେଖେଇ ହେବନି।
ନା, ରସିଦ ଦେଖେଇବେ କିଛି ନାହିଁ। ଏମାଉଣ୍ଟଟାକୁ, ବୁକିଂ ଏମାଉଣ୍ଟଟାକୁ ହାଇଡ୍ କରିକି ଆମେ ରଖିବୁ। ବୁକିଂ ଏମାଉଣ୍ଟଟା କାହାରିକି ଦେଖେଇବୁନୁ, ହାଇଡ୍ କରି ରଖିବୁ। ଆପଣ ଯଦି ରସିଦଟା ଦେଖେଇବେ, ପ୍ରାୟ ଲୋକ ଭିଡ଼ିଓରେ କହିବେ ଆପଣ ମିଛ କହୁଛନ୍ତି।
ନା ନା। ମିଛ ନାହିଁ।
କନଫର୍ମ କରିବା।
ସେମିତି ଆମେ ରସିଦ ଦେଇଦେବୁ, ସେଥିପାଇଁ କିଛି କଥା ନାହିଁ। ଭିଡ଼ିଓ ଆମେ ଦେଇଦେବୁ, ସେଥିପାଇଁ କିଛି ଟେନସନ୍ ନାହିଁ, ଆମେ ଦେଇଦେବୁ। ଭସାଣି ବହୁତ ଭଲ ହେବ। ଆଉ ସବୁ ଦର୍ଶକଙ୍କୁ ଆମେ କହୁଛୁ, ସେପ୍ଟେମ୍ବର 8 ତାରିଖ ଦିନ ଆସନ୍ତୁ। ଆମର ଦିନ 12ଟାରୁ ସାଉଣ୍ଡ ଟେଷ୍ଟିଂ, ଦିନ 12ରେ ସାଉଣ୍ଡ ଟେଷ୍ଟିଂ ଆରମ୍ଭ ହେଉଛି। ଭସାଣି ଷ୍ଟାର୍ଟ ହେଇଯାଉଛି 3ଟା, 3ଟାରେ ଭସାଣି ଷ୍ଟାର୍ଟ ହେଇଯାଉଛି। ଆସନ୍ତୁ, ଦେଖନ୍ତୁ, ଖୁସି ଲାଗିଲା ଆମକୁ ଜଣାନ୍ତୁ।